ଫେଲ ମାରଲା ସରକାରୀ ବ୍ୟବସ୍ଥା। ଧାନ ଘିନା ବିକାରେ ବଡ଼ା ହଇରାଣ ହେଉଛନ୍ ଚାଷୀ। ଏକଡ଼ ଏକଡ଼ ଚାଷ କରୁଥିବାର ଚାଷୀ 10-12 କୁଇଣ୍ଟାଲ ଧାନ ବିକ୍ରି କରବାର୍କେ ଟୋକନ ପାଇଛନ୍। ଏନ୍ତା ଅବ୍ୟବସ୍ଥା ବରଗଡ଼ ଜିଲ୍ଲାରେ ଦେଖବାର୍କେ ମିଲିଛେ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଧାନ କିନା ବିକା ବରଗଡ଼ ଜିଲ୍ଲାନେ କିଛି ଦିନ ହେବା ମୂଲ ହେଇଛି। ହେଲେ ଧାନ କିନା ବିକା ପୁରା ମନ୍ଥର ଗତିରେ ଚାଲିଥିବାର ଚାଷୀ ଅଭିଯୋଗ କରୁଛନ୍। କେତେ ଚାଷୀର ଧାନ ହେଇଗଲାନ, ହେଲେ ଟୋକନ ନୁହେଁ ମିଲେ। ଧାନ ମଣ୍ଡିରେ ବ୍ୟାପକ କଟନୀ ଛଟନୀ ହେଉଥିବାର ଲାଗି ଚାଷୀମାନଙ୍କର ଭିତରେ ଦେଖାଦେଇଛେ ଅସନ୍ତୋଷ। ପ୍ରତି ବସ୍ତାରେ 3 କେଜିରୁ 5 କେଜି କଟନୀ ଛଟନୀ କରୁଥିବାର ଚାଷୀ ଅଭିଯୋଗ କରିଛନ୍। ମଣ୍ଡିମାନକେ ଠିକ୍ ବ୍ୟବସ୍ଥା ନାଇଁ ଥିବାର ଲାଗି ଚାଷୀ ମଣ୍ଡିକେ ଧାନ ନାଇଁ ଆନବାର୍ ଆର୍ କମ୍ ଦାମରେ ବିକ୍ରି କରବାର୍କେ ପସନ୍ଦ କରୁଛେ। ବରଗଡ଼ ଜିଲ୍ଲା ଓଡ଼ିଶାର ଭାତାଣ୍ଡିଆ। ଇନୁ ହାଇ କ୍ୱାଲିଟିର ଧାନ ଉତ୍ପାଦନ ହେଉଥିଲେ ବି ଇଟା ଏଫ୍ଏକ୍ୟୁ କ୍ୱାଲିଟିର ନୁହେଁ ବୋଲି ମିଲର୍ସ ଆର୍ ସପ୍ଲାଏ ଡିପାର୍ଟମେଣ୍ଟ କହୁଛେ, ଯେନ୍ଥିର୍ ଲାଗି କଟନୀ ଛଟନୀର ଶିକାର ହେଉଛେ ଚାଷୀ। ଚାଷୀ ତାର ଧାନକେ ଏମ୍ଏସ୍ପି ରେଟ୍ରେ ବିକ୍ରି କରି ନାଇଁ ପାରବାର୍। ଛତିଶଗଡ଼ରୁ ବାରମ୍ବାର ବରଗଡ଼ ଜିଲ୍ଲାକେ ଚୁରା ଧାନ ଆସୁଛେ, ତଥାପି ହାତ ବାନ୍ଧିକିରି ବସିଛେ ଯୋଗାଣ ବିଭାଗ। ରାଜ୍ୟ ସରକାର ଚାଷୀର ଇ ସବୁ ସମସ୍ୟାର ସମାଧାନ କରବାର୍ ଲାଗି ପଦକ୍ଷେପ ନେବାର୍ ଲାଗି ଦାବି ହେଇଛେ। ଆସୁନ୍ ଶୁଣମା କିଛି ଚାଷୀମାନଙ୍କର ପ୍ରତିକ୍ରିୟା।
ସବୁ ବର୍ଷ ଯେନ୍ତା ସମସ୍ୟା, ଇ ବର୍ଷ ବି ସେଇ ସମାନ ଅବସ୍ଥାରେ ଚାଷୀ ଧାନ କିଣା ବିକା ଚାଲିଛେ। ଯେନ୍ ଆମର୍ ଡିଷ୍ଟ୍ରିକ୍ଟ ଲେଭେଲ୍ ଯେନ୍ ପ୍ରୋକ୍ୟୁରମେଣ୍ଟ ମିଟିଂ ହେସି, ସେ ମିଟିଂରେ ଆମର୍ କଲେକ୍ଟର ମ୍ୟାଡ଼ାମ୍ କହିଥିଲେ ଯେ ଇଥର ଧାନ ବହୁତ ଭଲ୍ ସୁରୁଖୁରୁରେ ବିକ୍ରି ହେବା, ଯେନ୍ଟା ନିୟମ ହିସାବେ ସେ ହିସାବେ ବିକ୍ରି ହେବା କହିଥିଲେ। ସେ ମ୍ୟାଡ଼ାମ୍ ଯେନ୍ କହିଥିଲେ ପ୍ୟାକ୍ସ ଡିପାର୍ଟମେଣ୍ଟଟା ବସ୍ତା ମାର୍କେଟ ୟାର୍ଡ଼ନୁ ଦିଆଯିବା, ସେଟା ଦେଲେ ନାଇଁ। ଆରୁ ମାର୍କେଟକେ ଯେତେବେଲେ ଧାନ ଆମେ ଆନୁଛୁ ଟୁକନ୍ ଧରିକିରି, ସାଙ୍ଗେ ସାଙ୍ଗେ ସେ ଧାନଟା ବିକ୍ରି କରି କରି ସେ ଚାଷୀ ଥାପି ମାରିକରି ଧାନ ପଲେଇ ଯିବା। ତାର୍ ବାହାରେ ସେ ଚାଷୀ ଧାନ ଉଠଲା କି ସେ ନାଇଁ ଉଠଲା, ମାର୍କେଟରେ ଆସବାର୍ ନାଇଁ ପଡ଼େ କହିଥିଲେ। ସେ କିନ୍ତୁ ଇ ଦୁହି ଜିନିଷଟା ମାର୍କେଟ ଦେଖିଲା ବେଳକେ ସେଟା ହେଇ ନାଇଁ ପାରଲା। ସେ କଲେକ୍ଟର କାଲି ଆମର ମ୍ୟାଡ଼ାମ୍ କହିଦେଇଛନ୍ DLPC ମିଟିଂରେ ହେବା ବୋଲିକରି, ଲେକିନ୍ କିଛି ନାଇଁ ହେବା। ଆର୍ ଇହାଦେ ଦେଖୁନ୍, କାଲବୈଶାଖୀ ଚିନ୍ତା ଚାଷୀକେ ଦେଖୁନ୍, ସିଆଡ଼େ ଧାନ ଶୁଖେଇ କରି ମାର୍କେଟ ଆଡ଼କେ ଆନିକରି ଧାନ ପକାଲା ବେଳକେ ସେ ଧାନଟା 4-5 ଦିନ ତକ୍ ନାଇଁ ଉଠବାର୍ ଧାନ, ଏଇଟା ଗୋଟେ ସମସ୍ୟା। ଆର୍ ଖେତ୍ ମାନକେ ଯେନ୍ ଧାନ ମାନେ ରହୁଛେ, ସେଟା ମାନେ ଭିଜି ଗଲା କି ସେଥି ଚାଷୀମାନେ ହଇରାଣ। ଧାନ ବିକି ଆଇଲା ବେଳକେ ଏଇଟା ଗୋଟେ ସବୁଆଡ଼େ ଚାଷୀମାନେ ମାର୍କେଟ ନ କିଣିବେ କି ଧାନ ଖେତ୍ ମାନକେ ଧାନ ଶୁଖାବେ, ଚାଷୀ ବହୁତ ଅସୁବିଧାରେ ଏଇଟା କରୁଛନ୍। ଆର୍ ଅଫିସର ମାନକେ ଆମେ ଯାହାକେ କହିଲେ ବି, ଇ କଟନୀ ଚଟନୀରେ ଯଦି କମ୍ପ୍ଲେନ୍ କଲେ ବି ଅଫିସର ମାନେ ବି ସେ ସହମତ ଅଛନ୍ତି, କେଜେ କି 2 କେଜି କାଟିକି କମ୍ପ୍ରମାଇଜ୍ କରି ଦେଇଦଉନ୍ ମିଲର୍ସ ମାନଙ୍କୁ। ଏଇଟା ଗୋଟେ ନୂଆ କଥାଟେ ଆମେ ଏଇ ବର୍ଷ ଶୁଣବାର୍ କେ ଅଫିସର ଆଡ଼ୁ ପାଇଲୁ ଆମେ। ଏଇଟା ଗୋଟେ ଚାଷୀ ଦୁର୍ଭାଗ୍ୟ କଥା। କେନ୍ସି ଅଫିସ୍ ନୁ କେନ୍ସି ଅଫିସର ବସବାର୍ ବି ନାଇଁ, କେନ୍ସି ମାର୍କେଟ ବି ଅଫିସର କେହି ବୁଲି ଆସବାର୍ ବି ନାଇଁ। ଇ ସ୍ଥିତିରେ ଜିଲ୍ଲା ପ୍ରଶାସନ ପୁରା ହାତ ଟେକି ଦେଇଛେ ବରଗଡ଼ ଜିଲ୍ଲାନ।
ଧାନ କିଣା ବିକାଟା ବହୁତ ମନ୍ଥର ଚାଲିଛେ, ଯେନ୍ଟାକି ଏଇଟା ଆମର୍ ବର୍ଷା ସିଜନ୍, ବର୍ଷା ପଲେଇ ଆସୁଛେ, ବହୁତ ଚାଷୀର ଅସୁବିଧା ହଉଛେ। ଆମେ ଜିଲ୍ଲା ପ୍ରଶାସନକେ ବାରମ୍ବାର ଅନୁରୋଧ କରୁଛୁଁ, କେନ୍ଥି ଧାନଟା ତାମାନେ ବହୁତ ଆମର ଟିକେ ସ୍ପିଡ଼ ହେବା, ଟିକେ ଜଲ୍ଦି ଜଲ୍ଦି ଯିବଲେ ଭଲ୍ ହେତା। ସେଥିର୍ଲାଗି ଆମେ ବାରମ୍ବାର ଜିଲ୍ଲା ପ୍ରଶାସନକେ ସବୁବେଲେ ଦାବି କରୁଛୁଁ। ଆଉ ଗଲା ରାତି କାଳବୈଶାଖୀ ଲାଗି ଚାଷୀମାନଙ୍କର ଧାନକେ ବହୁତ ଅସୁବିଧା ହେଇଛେ। ଧାନ ବର୍ଷା ଯେନ୍ ହେଇଯିବାର୍ ଲାଗି ବହୁତ ଅସୁବିଧା ହେଇଛେ। ହେଥିର୍ଲାଗି ଆଗ୍କେ ବି ଆଉ ବହୁତ କାଳବୈଶାଖୀ ହେବାର ସମ୍ଭାବନା ଦିଶୁଛେ। ସେଥିର୍ଲାଗି ଜଲ୍ଦି ଜଲ୍ଦି ଯଦି ମାର୍କେଟ୍ନୁ ଧାନଟା ପଲେଇ ଯାତା ବୋଲେ ଚାଷୀମାନେ ବହୁତ ଉପକୃତ। ସେଥିର୍ଲାଗି ଜିଲ୍ଲା ପ୍ରଶାସନକେ ଆମେ ବାରମ୍ବାର ଅନୁରୋଧ ବି କରୁଛୁଁ।